ଛତିଶଗଡ଼ରେ ଦୁର୍ଗା ମେଢ଼ ଲାଗିଥିଲା ବର୍ଷେ 1.5 ଲକ୍ଷ ଟଙ୍କାର।
1.5 ଲକ୍ଷ ଟଙ୍କା। କେତେ ଦିନ ଲାଗିଥିଲା ସେ କାମ କରିବା ପାଇଁ?
ଦେଢ଼ ମାସ ଉପରେ ଲାଗିଥିଲା।
ଦେଢ଼ ମାସ। ଆସୁଛି ପାର୍ବଣ ଋତୁ, ଚଳଚଞ୍ଚଳ ଗାଁଠୁ ସହର ପ୍ରତ୍ୟେକ ପୂଜା ମଣ୍ଡପ। ଗଣେଶ ପୂଜା ହେଉ କି ସରସ୍ୱତୀ ପୂଜା ହେଉ କି ବିଶ୍ୱକର୍ମା ହେଉ କି ମା ଦୁର୍ଗାଙ୍କ ପୂଜା ହେଉ, ଚଳଚଞ୍ଚଳ ହୋଇଉଠେ ପାର୍ବଣ ଋତୁରେ ଆସିଲେ ପ୍ରତ୍ୟେକ ପୂଜା ମଣ୍ଡପ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପୂଜା ମଣ୍ଡପ ଭିତରେ କମ୍ପିଟିସନ୍ ହୋଇଥାଏ, କେତେ ବଡ଼ ମେଢ଼ କିଏ କରିବେ, କେତେ ବଡ଼ ମୂର୍ତ୍ତି କିଏ କରିବେ। କିନ୍ତୁ ଯେତେ ବଡ଼ ମୂର୍ତ୍ତି ବି ହେଇଥାଉ, ମୂର୍ତ୍ତିକୁ ସୁସଜ୍ଜିତ କରିଥାଏ ତାର ମେଢ଼। ଏଭଳି ଏକ ବ୍ୟକ୍ତି ଅଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତରେ ଆମେ ଅଛୁ, ଯିଏକି 20ରୁ 30 ବର୍ଷ ହେଲାଣି ମେଢ଼ ତିଆରି କରୁଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କିପରି ଭାବରେ ଏ କାମକୁ ସେ ଆରମ୍ଭ କଲେ ଆଉ କେବେଠାରୁ ଆରମ୍ଭ କଲେ। ମୋ ସେଠିକି ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଦୀନବନ୍ଧୁ ନାୟକ।
ଘର କେଉଁଠି?
ଘର ଆମର କୁଳିଆ ଡିଙ୍ଗେଶ୍ୱର।
କେବେଠାରୁ ଏଇ ମେଢ଼ କାମ ଆରମ୍ଭ କଲେଣି ଆପଣ?
ମେଢ଼ ମୁଁ 20 ବର୍ଷ ବେଳଠୁ କରୁଛି।
20 ବର୍ଷ ବେଳଠାରୁ କରୁଛନ୍ତି। ମାନେ ଯେତେବେଳେ ପ୍ରଥମେ ଆରମ୍ଭ କଲେ କେତୋଟି ମେଢ଼ କରିଥିଲେ ଆଉ କାହିଁ କେମିତି ଆରମ୍ଭ କରିବା ପାଇଁ ଇଚ୍ଛା ହେଲା ଆପଣଙ୍କ ଏ କଳା?
ମେଢ଼ ଗୋଟେ ଶିଖିବା ପାଇଁ ଆଗ୍ରହ ଥିଲା କଳା, ତେଣୁ କାରିଗର କତିରେ ଯାଇକି ବିନା ପଇସାରେ ଖଟିକି କରେ। କରି ତାରେ ଶିଖିଲା ପରେ ନିଜେ ନିଜେ କଲି ଆଉ।
ଯେତେବେଳେ ଆପଣ ଆରମ୍ଭ କରିଥିଲେ ପ୍ରଥମ ବର୍ଷ କେତେଟି ମେଢ଼ କରିଥିଲେ ଆପଣ ନିଜେ?
4 ଖଣ୍ଡ ମେଢ଼।
4 ଖଣ୍ଡ ମେଢ଼ କରିଥିଲେ। ବର୍ତ୍ତମାନ କେତେ ମେଢ଼ କରୁଛନ୍ତି ପ୍ରତ୍ୟେକ ବର୍ଷ?
ବର୍ତ୍ତମାନ 30-40 ଖଣ୍ଡ ମେଢ଼ କରୁଛି।
40 ଖଣ୍ଡ ପାଖାପାଖି ମେଢ଼ କରୁଛନ୍ତି। ମେଢ଼ ଆପଣଙ୍କର କୋଉଠି କୋଉଠି ଆପଣ ମେଢ଼ ଦିଅନ୍ତି?
ମେଢ଼ ବ୍ରହ୍ମପୁର ଦିଏ, ଛତିଶଗଡ଼ ଦିଏ, ଫୁଲବାଣୀ ଯାଏ, ଏକରେ ସୁନ୍ଦରଗଡ଼ ଯାଏ, ତାପରେ ସମ୍ବଲପୁର, ବରଗଡ଼।
ଆପଣ ଏଇ ଚାଷ ସହିତ ଏ ମେଢ଼ କାମ କରନ୍ତି?
ହଁ।
ଏଇ ମେଢ଼ କାମ ଯେଉଁ ଯେତିକି ପାରିଶ୍ରମିକ ମିଳେ, ଆପଣଙ୍କୁ ଲାଗୁଛି ଆଜିକାର ଯୁଗରେ ପାରିଶ୍ରମିକ ଠିକ୍ ମିଳୁଛି ଆପଣଙ୍କୁ?
ନାଇଁ, ପାରିଶ୍ରମିକ ଆର କେହି ଦେଇପାରିବେନି, ଏ ପରିଶ୍ରମ କେହି ଦେଇପାରିବେନି। ଆଉ ସେମିତି କଳା ଶିଖିଛୁ ବୋଲି ଗୋଟେ କରୁଛୁ, ଯେତେବେଳେ ଲୋକ କହିବେ ଭଲ, ସେତେବେଳେ ଆମେ କୃତକୃତ୍ୟ।
ତ ଆପଣଙ୍କ ଏ କାମ ସହିତ ଆପଣଙ୍କୁ କିଏ ସାହାଯ୍ୟ କରନ୍ତି ଘରେ?
ସହଜ ଏଇ ପୁଅ କରେ, ପିଲାପିଲି କରନ୍ତି, ତାପରେ ବାହାର ଲୋକଙ୍କୁ ଡାକୁ। କାମ ଅଧିକା ହେଲେ ଗାଁରୁ ଛୁଆଙ୍କୁ ଡାକିକି କାମ।
ଆପଣଙ୍କ କାମକୁ ବର୍ତ୍ତମାନ ଆପଣ ପୁଅ ଆପଣଙ୍କ ସହିତ ସହଯୋଗ କରୁଛନ୍ତି ପୁରା?
ହଁ। ପୁଅ ସବୁ କାମ କରୁଛି ଆଉ।
ଆପଣଙ୍କ ପାଖରୁ ପୁଅ ଶିଖିଥିଲେ କାମ?
ହଁ।
ଯାହା ଦେଖୁଥିଲେ ମଉସା କହିବା କଥା, ଯେଉଁ ବର୍ତ୍ତମାନ ଯେଉଁ ଯୁଗରେ ଯେତିକି ଶସ୍ତାରୁ ମହଙ୍ଗା ହେଇଗଲାଣି, ଯେଉଁ ଜିନିଷ କହିବା ଆମେ ତେଲ କହିବା କି ଖାଇବା ଜିନିଷ କହିବା, କିନ୍ତୁ ମହଙ୍ଗା ଯୁଗରେ ବର୍ତ୍ତମାନ ଏଇ ମେଢ଼ ତିଆରି କରିକି ଯେଉଁ ପାରିଶ୍ରମିକ ତା ତ କେବେ ହେଲେ ନିଶ୍ଚିତ ରୂପେ ଘର ପୋଷଣ ହେଇପାରିବ ନାହିଁ। ତାଙ୍କ ସହିତ ଆମ ସହିତ ତାଙ୍କ ପୁଅ ଅଛନ୍ତି। ଟିକେ ଭାଇ ପରିଚୟ ଟିକେ ଦେବେ ଆପଣଙ୍କର।
ମୋ ନାଁ ରାଧାମୋହନ ନାୟକ।
କ'ଣ କହିବେ, ବାପା କାମ କରୁଛନ୍ତି 20 ବର୍ଷ ଠାରୁ ଏଇ କାମ, ଆପଣ କେବେଠାରୁ ବାପାଙ୍କ ସହିତ କାମ କରିବା ଆରମ୍ଭ କଲେ?
ମୁଁ +2 ପରେ ବାପାଙ୍କ ଠାରୁ କାମ ଶିଖିଲି।
ଛୋଟବେଳେ ବାପା ଯେତେବେଳେ କାମ କରୁଥିବେ ଦେଖିଥିବେ କାମ?
ବସିକି ଦେଖେ।
ତାପରେ ସେଇଠୁ ଇଚ୍ଛା ହେଇଥିବ ଶିଖିବା ପାଇଁ।
ହଁ।
ଯେବେଠାରୁ ବାପାଙ୍କ ସହିତ କାମକୁ ପଶିଲେ, କାମ କରୁଥିବେ, କେତେ ଖୁସି ଲାଗୁଛି ଏ କାମ କରିବା ଦ୍ୱାରା ଆପଣଙ୍କୁ?
ଖୁସି ତ ବହୁତ ଲାଗେ। ଯେତେବେଳେ ଜିନିଷ ଆମେ ନେଇ ଲଗେଇ ଦେଉ, ଲୋକ କହନ୍ତି ଯେ ନାଇଁ ଜିନିଷଟି ବଢ଼ିଆ ହେଇଛି, ସେତେବେଳେ ଆମେ ବହୁତ ଖୁସି, ପେଟ ପୁରିଯାଏ ସେ ଖୁସିରେ।
ପାରିଶ୍ରମିକ ସେଇ ହିସାବରେ ମିଳେ?
ପାରିଶ୍ରମିକ କେହି ଦେବେନି ଆଜ୍ଞା। ଗାଁର କଳାକାର ପରିଶ୍ରମ କିଏ ଦେବ? କେହି ଦେଇପାରିବେନି।
ଆପଣ କେଉଁ କେଉଁ ଜାଗାରେ ଯାଇ କାମ କରିଛନ୍ତି ଏ କାମ?
ମୁଁ ଓଡ଼ିଶା ବାହାରକୁ ଯାଇଛି, ଛତିଶଗଡ଼ ଯାଇଛି, ହାଇଦ୍ରାବାଦ ଯାଇଛି। ହାଇଦ୍ରାବାଦରେ 15-20 ଦିନ କାମ କରିଛି। ହାଇଦ୍ରାବାଦରେ ବହୁତ ଭଲ କାମ ହେଇଥିଲା, ଲୋକ ବହୁତ ଭଲ କହିଲେ।
କେଉଁ ପୂଜା ବେଳେ ଯାଇଥିଲେ ହାଇଦ୍ରାବାଦ?
ଗଣେଶ ପୂଜାରେ। ଆଉ ଦୁର୍ଗା ପୂଜାରେ ମେନଲି 3 ଖଣ୍ଡ କାମ ଯାଏ ଛତିଶଗଡ଼, ସେଠି ବି ଲୋକ ଭଲ କହନ୍ତି। ତା ଛଡ଼ା କେନ୍ଦ୍ରାପଡ଼ା 4 ବର୍ଷ ଖଣ୍ଡେ ହେଲାଣି ଗଜଲକ୍ଷ୍ମୀ କାମ ଯାଉଛି। ଆସ୍ତେ ଆସ୍ତେ ସେ କେନ୍ଦ୍ରାପଡ଼ାରୁ କାମ ଭଲ ହେଉଛି ବୋଲି ଆଉ କାମ ଅଧିକା ଆମେ ପାଉଛୁ।
ତ ଯେତେବେଳେ ଯେଉଁ କାମ କରନ୍ତି, ହାଇଏଷ୍ଟ କେଉଁ ମେଢ଼ କେତେ ଅଧିକା ପଇସାରେ ଆପଣ ବିକ୍ରି କରିଥିବେ କାମ ଭଲ?
ହାଏଷ୍ଟ ମେଢ଼ ଛତିଶଗଡ଼ରେ ଦୁର୍ଗା ମେଢ଼ ଲାଗିଥିଲା ବର୍ଷେ 1.5 ଲକ୍ଷ ଟଙ୍କାର।
1.5 ଲକ୍ଷ ଟଙ୍କା। କେତେ ଦିନ ଲାଗିଥିଲା ସେ କାମ କରିବା ପାଇଁ?
ଦେଢ଼ ମାସ ଉପରେ ଲାଗିଥିଲା।
ଦେଢ଼ ମାସ ଉପରେ ଲାଗିଥିଲା। ଆପଣଙ୍କ ସହିତ ପିଲା ବି କିଛି କାମ କରୁଥିବେ?
ହଁ, ପିଲା ମୁଁ ଏଠୁ ନେଇକି ଯାଇଥିଲି, 4-5 ଜଣ ପିଲା ନେଇକି ଯାଇଥିଲି। ଏଠୁ ତ କଟ୍ ପିସ୍ ଜିନିଷ ତିଆରି ପଳେଇ ତ ସେଠି ସେଟଅପ୍ ହେଲା, 15 ଦିନ ଲାଗିଲା।
ଏଇ କଳା ସଂସ୍କୃତିକି ବଜାୟ ରଖିବେ ଆପଣ ବାପାଙ୍କ ସହିତ?
ମୁଁ ତ ସେ ପର୍ଯ୍ୟନ୍ତ ମଜା ରଖିବି, କିନ୍ତୁ ଆମ ପିଲାମାନେ କ'ଣ କରିବେ ଆମେ କେମିତି କହିବୁ?
ବର୍ତ୍ତମାନ ଯୁଗରେ ତ ପିଲାମାନେ ଏ ଯେଉଁ ଗାଁର ଯେଉଁ କଳା ସଂସ୍କୃତି ତାହାକୁ ତ ବହୁତ ଇଏ କାମ କରୁନାହାନ୍ତି ଦେଖୁଥିବେ, କିନ୍ତୁ ଯୁବପିଢ଼ିମାନଙ୍କୁ କ'ଣ କହିବେ, ଯେଉଁ ନିଜର ଯେଉଁ ବୃତ୍ତି ଅଛି ତାକୁ ବଜାୟ ରଖିବା ଉଚିତ ନା ଅନୁଚିତ?
ନାଇଁ, ବଜାୟ ରଖିବା ଉଚିତ, କିନ୍ତୁ ପିଲାଙ୍କ ଉପରେ କିଛି ଭରସା ଦେଇହେବନି। ଆଜିକାଲି ଛୋଟ ପିଲା ତ ତାଙ୍କ ବ୍ରେନ୍ ଅଲଗା, ସେମାନେ କରିବେ ନ କରିବେ କେମିତି ଆମେ କହିବା? କିଛି ତ କହିପାରିବା ନାହିଁ ତାଙ୍କୁ ନା।
ଆପଣଙ୍କୁ ଲାଗୁଛି ସରକାର କେଉଁଠି ନା କେଉଁଠି ଏଇ କଳା ସଂସ୍କୃତି ଉପରେ କିଛି ନା ପ୍ରୋତ୍ସାହନ ଦେଲେ ଆଉ ଟିକେ ଲୋକ ବି କାମ ଅଧିକା କରନ୍ତି?
ନିଶ୍ଚିତ, ସରକାର ଯଦି କିଛି ଦିଅନ୍ତେ ତାହେଲେ କାମ ନିଶ୍ଚିତ ଡେଭଲପମେଣ୍ଟ ହେବ।
ତ ଯାହା ଦେଖୁଥିଲେ ଭାଇଙ୍କ ସହିତ କଥା ହେବା କଥା କି ଯେଉଁ ବାପାଙ୍କ ସହିତ ଯେତେବେଳେ +2 ପଢ଼ୁଥିଲେ, ବାପା ତ 20 ବର୍ଷରୁ କାମ ଆରମ୍ଭ କରିଥିଲେ ଏଇ ମେଢ଼ କାମ କରିବା, ତାଙ୍କ ସହିତ ସହଯୋଗ କରୁଛନ୍ତି, ବାପାଙ୍କ ସହିତ ବର୍ତ୍ତମାନ ପୁଅ ସହଯୋଗ କରୁଛନ୍ତି, ସେଇ କଳା ସଂସ୍କୃତି ବଜାୟ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଯୁଗରେ ଯେଉଁ ମହଙ୍ଗା ଯୁଗ ହେଇଛି, ସବୁ ଆମେ ଯାହା ବି କିଣିକି ଖାଇବା କଥା ହଉ, ଯେଉଁ କଥା କହିବା, ସେ ଯୁଗରେ ବର୍ତ୍ତମାନ ଏ ଯେଉଁ କାମ କରୁଛନ୍ତି ତାର ପାରିଶ୍ରମିକ ମୂଲ୍ୟ ସେ କେଉଁ ସମୁଦ୍ରକୁ ଶଙ୍ଖେ ଭଳି। କିନ୍ତୁ ଦେଖିବାର କଥା ଆଗାମୀ ପିଢ଼ି ଏଇ କଳା ସଂସ୍କୃତିକୁ କିଏ ବଜାୟ ରଖୁଛନ୍ତି। କଟକ ସାଲେପୁର ଜାନକୀଲାଲ ମହାନ୍ତିଙ୍କ ରିପୋର୍ଟ, JBM live.